ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, ଝଡ଼ ଏବଂ ପବନ। ଆସନ୍ତା 24 ଘଣ୍ଟାରେ ଅଧାରୁ ଅଧିକ ରାଜ୍ୟରେ ହେବ ବର୍ଷା। ଆସନ୍ତା 24 ଘଣ୍ଟାରେ 9ଟି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 23 ତାରିଖ ଅର୍ଥାତ୍ ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ କୁଆପଥର ଏବଂ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 24 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଲୋକଙ୍କୁ ସତର୍କ କରିଛି ପାଣିପାଗ ବିଭାଗ।
ଲଗାତାର କିଛି ଦିନ ହେବ ଗୋଟିଏ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ର ପ୍ରଭାବରେ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା, ଝଡ଼ ପବନ ଲାଗି ରହୁଛି, ତାରି ଭିତରେ କୁଆପଥର ବର୍ଷାର ଆମେ ଯେଉଁ ଚିତ୍ର ମଧ୍ୟ ଦେଖିଥିଲେ, ତା ଆଗକୁ ମଧ୍ୟ ଜାରି ରହିବ ଏବଂ ସର୍ବାଧିକ ପ୍ରଭାବ ତାର ଆସନ୍ତା 24 ଘଣ୍ଟା ଭିତରେ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 24 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ବଳବତ୍ତର ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ ଆସନ୍ତା 24 ଘଣ୍ଟାରେ କେଉଁଠି କେତେ ବର୍ଷା ହେବ ଏବଂ ସର୍ବାଧିକ ପ୍ରଭାବ ଯଦି ଆମେ କହିବା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ସେଥିପାଇଁ ଆମେ କହିବା 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସବୁଠୁ ବଡ଼ କଥା ହେଉଛି କୁଆପଥର ବର୍ଷା ହେବା ନେଇ ମଧ୍ୟ ଚିତ୍ର ବା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଯେଉଁ 9 ଜିଲ୍ଲା ରହିଲା, ଏଇ 9 ଜିଲ୍ଲାରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ ଆମେ ଯଦି କଥା କହିବା ତାହା ବୃଦ୍ଧି ପାଇ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତେଣୁ ଯେଉଁ ସମୟରେ ଝଡ଼ ପବନ ବର୍ଷା ହେବ, ସେହି ସମୟରେ ଲୋକ ଅଧିକ ସତର୍କ ରହିବା ପାଇଁ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ମଧ୍ୟ ଚେତାବନୀ ଜାରି କରିଛି। ଏବଂ ଗତ 2 ଦିନ ତଳେ ଆମେ ଦେଖିଥିବା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଯେଉଁଭଳି ଭାବରେ କୁଆପଥର ବର୍ଷା ଅଞ୍ଚଳ ସମଗ୍ର ଅଞ୍ଚଳକୁ ବରଫାବୃତ କରିଦେଇଥିଲା। କେନ୍ଦୁଝରରେ ମଧ୍ୟ ଆମେ ଚିତ୍ର ଦେଖିଥିଲେ କିଭଳି ଭାବରେ ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ଅଞ୍ଚଳ ଆମେ କହିପାରିବା ବରଫାବୃତ ହୋଇଥିଲା। ସେଭଳି ସ୍ଥିତି ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଏବଂ ବାକି ଉପକୂଳରୁ ଆରମ୍ଭ କରି ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସେପଟେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର ଭଳି 13 ଜିଲ୍ଲାରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି, ବିଜୁଳି ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଇଏ ହେଉଛି ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆମେ ଯଦି କହିପାରିବା ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ ଏବଂ ଅପରାହ୍ନ ପରେ ଯେତେବେଳେ ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ରାତିରେ ଆମେ ଦେଖିଛେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳେ। ଏଥିପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଦିନ ତମାମର କଥା ମଧ୍ୟ ଯେତେବେଳେ କହୁଛେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଯେଉଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଗଞ୍ଜାମ, ଗଜପତି 2 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା କୁହାଯାଉଛି ଯେ 24 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଳବତ୍ତର ରହିବ। 24ରେ ଯଦି ଦେଖିବା ସମ୍ପୂର୍ଣ୍ଣ ଓଡ଼ିଶାରୁ ପ୍ରଭାବ କମିଥିବା ବେଳେ ମୟୂରଭଞ୍ଜ ଏବଂ ବାଲେଶ୍ୱର 2 ଜିଲ୍ଲାକୁ ଆଲର୍ଟ ଜାରି କରିଛି। କିନ୍ତୁ ସର୍ବାଧିକ ପ୍ରଭାବ ଯଦି ଆମେ କହିବା ଆଜି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ସେଥିପାଇଁ ଲୋକେ ଯେତେବେଳେ ଘଡ଼ଘଡ଼ି, ବିଜୁଳି ଏବଂ ଝଡ଼ ପବନକୁ ସାମ୍ନା କରୁଛନ୍ତି, କୌଣସି ସୁରକ୍ଷିତ ସ୍ଥାନରେ ନିଜକୁ ସୁରକ୍ଷିତ କରି ରଖିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଉଛି। କାରଣ ଘଡ଼ଘଡ଼ି ବିଜୁଳି ଆମେ ଦେଖୁଛେ କିଭଳି ଭାବରେ ଜନଜୀବନ ହାନି କରୁଛି ବା ମୃତ୍ୟୁବରଣ କରୁଥିବା ମଧ୍ୟ, ଲୋକଙ୍କ ଜୀବନ ନେଉଥିବା ମଧ୍ୟ ନଜିର ରହିଛି। ତେଣୁ ଏଇ ଯେଉଁ କାଳବୈଶାଖୀ ଯାହାକୁ କୁହାଯାଏ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ତାଠୁ ବଞ୍ଚିବା ପାଇଁ ହେଲେ ପାଣିପାଗ ଖବର ଉପରେ ନଜର ରଖି ସୁରକ୍ଷିତ ରହିବା ପାଇଁ କୁହାଯାଇଛି।
ପୁଣି ଚର୍ଚ୍ଚାରେ ଅନ୍ତର୍ଜାତୀୟ କ୍ରିକେଟର।